ଯନ୍ତ୍ରଣାରେ ଛଟପଟ ଶୈଶବ। ଖେଳକୁଦ ବୟସରେ ଠାଏ ପଡ଼ି ରହୁଛି 5 ବର୍ଷର ଶିଶୁ। ଆମେ କହୁଛୁ ଯାଜପୁର ଦାନଗଦି ଟାଙ୍ଗରସାହି ଗାଁର ସ୍ୱର୍ଗତ ରାଜୀବ ବାଦ୍ରାଙ୍କ ସାନ ପୁଅ ଜୱାର ବାଦ୍ରାର ଯନ୍ତ୍ରଣା ଜର୍ଜରିତ ଜୀବନ ସମ୍ପର୍କରେ। ବାପଛଣ୍ଡ ପିଲାଟିର ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ଜୱାର ବାଦ୍ରା ବୟସ ମାତ୍ର 5। ଏ କୁନି ବୟସରେ ସେ ସହୁଛି ଅସହ୍ୟ ଯନ୍ତ୍ରଣା। ବର୍ଷେ ତଳେ ଖେଳୁ ଖେଳୁ ଗଛରୁ ପଡ଼ିଯାଇଥିଲା। ଫଳରେ ଡାହାଣ ଗୋଡ଼ର ହାଡ଼ ଭାଙ୍ଗି ବାହାରକୁ ବାହାରି ଆସିଥିଲା। ଚିକିତ୍ସା ପାଇଁ ଶିଶୁକୁ ସ୍ଥାନୀୟ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ପାଖରେ ଟଙ୍କା ନଥିବାରୁ କଟକ ନେବା ପରିବର୍ତ୍ତେ ପୁଅକୁ ନେଇ ଘରକୁ ଫେରିଆସିଥିଲେ ମା। ପୁଅର ଭଙ୍ଗା ଗୋଡ଼ରେ କପଡ଼ା ଗୁଡ଼ାଇ ଛାଡ଼ି ଦେଇଥିଲେ। ହେଲେ ଚିକିତ୍ସା ଅଭାବରୁ ଏହି ଗୋଡ଼ଟି ଏବେ ନଷ୍ଟ ହେବାକୁ ବସିଲାଣି। କ୍ଷତ ସ୍ଥାନ ପଚି ପୂଜ ବାହାରୁଛି।
ପୁଅ ଗଛରେ ଚଢ଼ିଥିଲୁ, ମୁଁ ରହିନଥିଲି, କାମକୁ ଯାଇଥିଲି। ତାପରେ ସିଏ ଗଛରେ ପଡ଼ିଲି, ଗୋଡ଼ ଭାଙ୍ଗିଗଲା। ଏବେ କୁଆଡ଼େ ନେଇନାହାନ୍ତି। ଆଉ ତା ହାଡ଼ଟା ଭାଙ୍ଗି ଯାଇଛି, ତା ହାଡ଼ଟା ଦେଖାଯାଉଛି।
ଯେତେବେଳେ ଗୋଡ଼ ଆସ୍ତେ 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 ଫୁଲିଗଲା, ତା ପୂଜ ବାହାରିଲା ଯେତେବେଳେ, ଆଉ କଣ୍ଟାଟା ସାରା ହାଡ଼ଟା ଦେଖା ହେଲା। ଆମେ କହିଲୁ ଆସୁଛୁ ଆର ଏମିତି ଇଏ ଅବସ୍ଥା ହେଇଛି। ଆମେ ଆଉ କହିଲେ କିଛି ନାହିଁ, ଅବସ୍ଥା ତ ସାରା ଏମିତି ହେଇଛି, ଆଉ ତା କ'ଣ ହାଡ଼ଟା ଦେଖା ହେଲାନି, ଆଉ ମେଡିକାଲ ନେଇ ପାରୁନାହାନ୍ତି।
5 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି। ଦିନ ମଜୁରିଆ କାମ କରି 3 ପିଲା ଓ ଶାଶୁଙ୍କ ପେଟ ପୋଷୁଛନ୍ତି ବୀରେନ। ଆର୍ଥିକ ସମସ୍ୟା ଭିତରେ ଘାଣ୍ଟି ହେଉଥିବା ବୀରେନ ପୁଅର ଚିକିତ୍ସା ପାଇଁ କେଉଁଠୁ ବା ଅର୍ଥ ଆଣିବେ? ତେବେ ଶିଶୁଟିର ଏଭଳି ଅବସ୍ଥା ଦେଖି ସରକାର ତୁରନ୍ତ ତାକୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ଦାବି କରିଛନ୍ତି। ଜବାର ବାଦ୍ରାର ଚିକିତ୍ସା ଏବଂ ଥଇଥାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆର୍ଥିକ ସଚ୍ଛଳ ନଥିବେ, ସେ ଯିବାକୁ ରାଜି ନଥିଲେ। ଆମେ ଯାଇକି କହିବା ଦ୍ୱାରା ସେ ରାଜି ହେଇଛନ୍ତି। ଆମ ଜିଲ୍ଲା ପ୍ରଶାସନକୁ ବି କହିଛୁ, CWCକୁ, DCPଙ୍କୁ ଆମେ ଯୋଗାଯୋଗ କରୁଛୁ ଯେ ସେ ବି କହୁଛନ୍ତି ସହଯୋଗ କରିବେ ବୋଲି। ଯଦି ପ୍ରଶାସନ ତରଫରୁ ସହଯୋଗ ଦିଆଯାଏ, ସେବା ଯୋଗାଇ ଦିଆଯାଏ, ତ ନିଶ୍ଚିତ ପିଲାଟି ସୁସ୍ଥ ହୋଇପାରନ୍ତା।
ଅଲରେଡି ମେଡିକାଲ ଅଫିସର ତଦନ୍ତ ମାନେ he has taken cognizance of this. ଆଉ ସେ ଛୁଆକୁ ଯାହା ଆମ ଦ୍ୱାରା ସମ୍ଭବ ସବୁ ଜିନିଷ ଆମେ ସ୍ୱାସ୍ଥ୍ୟ ମେଡିକାଲ କେୟାର ତାକୁ ପ୍ରୋଭାଇଡ କରିବୁ। ଆମେ ଅଲରେଡି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କୁ ଏଟାର ଖବର ଦିଆଯାଇଛି। ତାଙ୍କୁ will try to child care ସେଣ୍ଟରରେ ତାକୁ ସ୍ଥାନାନ୍ତର କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଆଉ ଫ୍ୟୁଚରରେ ମଧ୍ୟ ତାକୁ ଆମେ ରେସିଡେନ୍ସିଆଲ ସ୍କୁଲରେ ତା ଭବିଷ୍ୟତ ଗଠନ କରିବା ପାଇଁ ରେସିଡେନ୍ସିଆଲ ଆଶ୍ରମ ସ୍କୁଲରେ ମଧ୍ୟ ଆମେ ତାକୁ ଭର୍ତ୍ତି କରାଇବୁ।
ଖେଳିବା ବୁଲିବା ବୟସରେ ଶଯ୍ୟାଶାୟୀ ହୋଇ ରହିଛି କୋମଳମତି ଶିଶୁ। ଗଛରୁ ପଡ଼ି ଗୋଡ଼ ଭାଙ୍ଗିଯିବା ପରେ ଚିକିତ୍ସା ଅଭାବରୁ ଗୋଡ଼ ଏବେ ପଚିବାକୁ ବସିଲାଣି। ତେବେ ତୁରନ୍ତ ଏ ଶିଶୁକୁ ସରକାରୀ ସହାୟତା ଯୋଗାଇ ଦିଆଯାଇ ଚିକିତ୍ସା କରାଇବା ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।
ଯଦି କେହି ସହୃଦୟ ବ୍ୟକ୍ତି ଶିଶୁଟିକୁ ସହାୟତା କରିବାକୁ ଚାହାନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରରେ ଟଙ୍କା ଡିପୋଜିଟ୍ କରିପାରିବେ।